ରାଧେ ରାଧେ। ଆଜି ମୁଁ ଯାଉଛି ମୋ ଫେଭରେଟ୍ ପର୍ସନକୁ ମିଟ୍ କରିବା ପାଇଁକା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ। ମୁଁ ଘରୁ ବାହାରିକି ପଳେଇ ଆସିଲି କପ୍ସ ପାଖକୁ। ଏଠି ଆସିଲା ବେଳକୁ ଗୁଡୁ ତଳେ ଖେଳୁଥିଲା, ମୋତେ ତା କାର୍ ଦେଖାଉଥିଲା। ତ ଫାଇନାଲି ହିରୋଇନ୍ ପଳେଇ ଆସିଲା ବାହାରି ବୁରିକି। ଅବିକା ଆମେ ଦୁଇ ଜଣ ଯିବୁ। ଫାଷ୍ଟ ଆମେ ଯିବୁ ଟିକେ ସୁ ବଗେରା ଦେଖିବା ପାଇଁ। ତ ମୁଁ ଡ୍ରାଇଭିଂ କରୁଛି, ଭିଡ଼ିଓ ବନାଉଛି। ତାକୁ ତା ଗାଡ଼ି ଚଲା ଆସେନି, ଖାଲି ବସିବ ଆଉ ମୋ ଡ୍ରାଇଭର ଆଉ। ଦେନ୍ ଫାଷ୍ଟ ଆମେ ପଳେଇ ଆସିଲୁ ଖାଦିମ୍ସକୁ। ଖାଦିମ୍ସ ଫାଷ୍ଟ ଏଣ୍ଟ୍ରି କରିଥିଲୁ, ବଟ୍ ବହୁତ ଏକ୍ସାଇଟେଡ଼ ଥିଲୁ ଯେହେତୁ 50% ଡିସକାଉଣ୍ଟ ଥିଲା, ବଟ୍ ଏଠି କିଛି ଭଲ ବି କଲେକ୍ସନ୍ ନଥିଲା। ଦେନ୍ ଆମେ ବ୍ୟାକ୍ କରିଗଲୁ। ଆଉ ତାପରେ ଯେଉଁଠି ଦେଖିବୁ ମିରର, ଝିଅ ପିଲା ତ ମିରର ଦେଖିଲେ କେମିତିଆ, ଛାଡ଼ନ୍ତୁ, ଆପଣ ତ ଜାଣିଥିବେ। ଆଉ ଦେନ୍
ହଁ, ଦେଖିଛ, I want to go.
ଦେନ୍ ଆମେ ପଳେଇ ଆସିଲୁ ମାର୍କେଟ ବିଲ୍ଡିଂ ଗଗଲ୍ସ ଦେଖିବା ପାଇଁକା।
ଦିଟା ଗଗଲ, ଦିଟା।
ମାର୍କେଟରେ ସବୁ କାମ ସରିଲା ପରେ ଟିକେ ମୁଁ ମିଠା ଦୋକାନ ପଳେଇ ଆସିଲି। ଯେହେତୁ ମୋ ଫେଭରେଟ୍ ପର୍ସନକୁ ମିଟ୍ କରିବାକୁ ଯାଉଛି, ତ ସେଥିପାଇଁ ତା ଫେଭରେଟ୍ରେ କିଛି ନେଇକି ଯାଉଛି ଅବିକା।
ମାମା ଦେଇନାହାନ୍ତି?
ଶୋଇଛନ୍ତି ସବୁ।
ତୋ ଦେହ ଭଲ ନାହିଁ ନା, ସେଇ ଲାଗି ଏମିତି ହେଇଛି।
ଆମ ମାମୁଁ।
ଏ ମୋ ସାଙ୍ଗ କପ୍ସ, ତୋ ନା ଯେମିତି ବେବ୍ସ, ତା ନା କପ୍ସ। ଚାଲ। ଆଣ୍ଟି ନମସ୍କାର। କଣ, ମୁଁ ତ ଟୋନରୁ ଜାଣିଦେଲି। ମାନେ କଣ ହେଇଛି ଝିଅ?
ଲୋପା ଝିଅ ପୁଅ ସେଇଠି ସବୁ ଅଛନ୍ତି।
ନାଇଁ, ଏଇଟା ତ
ସେଠି ଶୋଇଥାଉ।
ହେଇ ଦିଦି ଆମର ଶୋଇଛନ୍ତି ଶୀତ ଦିନ।
ଆସ।
ନା ନା, ନାହାନ୍ତି।
ନା, ନାହାନ୍ତି ତ।
ଏଇଟା ଦିଦି।
ନା, ଥାଉ। ରୋମନାରେ ଆସ।
ଏଇ ଘରକୁ ପୁଣି ଥରେ ଆସିବି ବୋଲି ମତେ ଏଇ ଜାଗା ସେମ୍ ପ୍ଲେସ୍ ମୁଁ ଆସିଥିଲି ଏବେ ରିସେଣ୍ଟଲି।
ବସ।
ମୋ ବାପା ମଉସାଙ୍କ ଦେହ ଖରାପ ଥିଲା।
କେବେ ଭାବିନଥିଲି ପୁଣି ଆଉ ଥରେ ଏଇ ଜାଗାକୁ ଆସିବି ବୋଲିକି, ପୁଣି ସେ 2 ମାସ ପରେ। ତ ମିଟ୍ କରିକି ତ ମୋତେ ବହୁତ ହି ଭଲ ଲାଗିଲା, ତାକୁ ବି ବହୁତ ଭଲ ଲାଗିଲା। ଆଉ ସେ ବହୁତ ବି ଝଡ଼ି ଯାଇଛି, ଦେଖନ୍ତୁ କେମିତି ଦେଖାଯାଉଛି ସେ।
ମୋ କୁକୁର ଛୁଆ, ହଁ, ମୋ କୁକୁର ଛୁଆ ତ ଚାଟିକି ତ ମୁହଁ କ୍ଲିନ୍ ଅପ୍ କରିଦବ।
ପୁଅ ଟିକେ ଦେଖିଥାନ୍ତା।
ମତେ ମାରିଲ, ଆସି ଡରିକି ପଳଉଛି।
ଛାଡ଼ିଦେ ସେ, ମତେ କାଇଁ ଫୋନଟା ଦେଲୁ ତ? ଛାଡ଼ିଦେ, ସେଟା କଣ କରୁଥିଲା, ଖାଲି ସାଙ୍ଗେ ସାଙ୍ଗେ ନେଇ ଆସିବ।
ସେ ଡରିକି ଆସୁନି ନା କଣ ଡରିକି।
ଇଏ ହିଁ ମୋ ଫେଭରେଟ୍ ପର୍ସନ୍, ଯିଏକି ଅବିକା ଏଠି ରହୁନି, ସେ ରହୁଛି ଇଣ୍ଡିଆ ବାହାରେ ଦୁବାଇରେ। ତ ଏଇଟା ଲାଷ୍ଟ ମୋମେଣ୍ଟ ଆସିଗଲା ବାଇ କରିବାର। ତ ନେକ୍ସଟ ଟାଇମ୍ ସେ କେବେ ଆସିଲେ ପୁଣି ଆମେ ବହୁତ ସାରା ବ୍ଲଗ୍ ବନେଇବୁ। ତ ସେ କହୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଜୟ ଜଗନ୍ନାଥ।